ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ କଥାବାର୍ତ୍ତା ହେମା, ଅନେକ କଥା ଜାନମା। ଦେଖୁନ୍, ସବେ ଚାଷୀ ଭାଇମାନେ ସବୁ ସମୟାକେ ଚାହେଁସନ୍ ଯେ କେନ୍ତାକରି କମ୍ ସମୟରେ ଜହ ଲାଭ ହଉ ବୋଲିକିରି। ଆର୍ ସେଥିର୍ଲାଗି ଦେଖୁନ୍, ଅନେକଟେ ଉଷୋ କଷା ଆୟ ଉପେ ଭିତରେ ହରମୋନ୍ ଦେବାରଟା କେନ୍ସି ଚାଷୀ ପ୍ରାୟ ଫେଲ୍ ନାଇଁ କରନ୍। ଆର୍ ସେ ସବୁ ହରମୋନ୍ ମାନଙ୍କର ଭିତରେ ଦେଖମା ବେଲେ ପ୍ଲାନୋଫିକ୍ସ ହେଲା, ପ୍ଲାନୋଭିଟା ହେଲା, ଆର୍ ଅନେକଟେ ହରମୋନ୍ ମାନେ ଅଛେ। ଆଜିର ଭିଡ଼ିଓରେ ଆମେ ପ୍ଲାନୋଫିକ୍ସ ହରମୋନ୍ ଯେନ୍ଟା ଏଟାକେ କୁହାହଉଛେ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବୋଲିକିରି କୁହାହଉଛେ, ବାୟର କମ୍ପାନୀର ପ୍ଲାନୋଫିକ୍ସ। ଇତାର ଉପରେ ଆମେ ପୁରା ବହୁତ ବଢ଼ିଆ ଏଇଟା ଗୋଟେ ହରମୋନ୍ ହେ। ଆର୍ ଇ ଯେନ୍ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର, ଇ ଉପରେ ଆଜିର ଭିଡ଼ିଓରେ ଆମେ ଜାନମା ଯେ ଦେଖୁନ୍ କେନ୍ ମାନେ ଫସଲରେ ଦେବାରଟା ଠିକ୍ ହେବା, କେନ୍ଥି ନେଇ ଦେବାର କଥା, କେତେ ମାତ୍ରା ଦେବାର କଥା, ତାପରେ କେତେ ଇତାର ଦାମ ପଡୁଛେ, ଇତି ଲାଭ କାଣା ଅଛେ, କେନ୍ ଖତ ସାଙ୍ଗେ ମିଶେଇକିରି ଦେଲେ ଭଲ୍ ହେସି, କେନ୍ ସମୟାକେ ଦେମା, କାଣା କାଣା ଟିକେ ଧ୍ୟାନ ଦେଇକିରି ଦେଲେ ଲାଭ ହେସି, ପୁରା ଡିଟେଲ ସବୁ କଥା ପ୍ଲାନୋଫିକ୍ସ ହରମୋନ୍ର ଉପରେ ଆଜିର ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାତେ ଯାଉଛୁ। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍, ପ୍ଲାନୋଫିକ୍ସଟା ଏଇଟା ବେୟାର କମ୍ପାନୀର, ଦେଖୁନ୍ PGR ବୋଲା ହେସି, ଏଇଟା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର। ଏଇଟା ଗଛକେ ବଢ଼ବାରେ ବେଶୀକରି ସାହାଯ୍ୟ କରିଥିସି। ଆଲଫା ନେଫ୍ଥଲିନ୍ ଏସିଟିକ୍ ଏସିଡ୍ 4.5 SL ରେ ଏଇଟା ତାମାନେ ପ୍ରସ୍ତୁତ ହେଇଛି ପ୍ଲାନୋଫିକ୍ସଟା। ଏଇଟାକେ NAA ବୋଲିକିରି ବି ସେ ନାଁ ଥିବି ଏଇଟାକେ ସବୁବେଲେ ଜଣା ଯାଏସି। ଦେଖୁନ୍, ଏଇଟାକେ ମାନେ ମାଟିକେ ଆମେ ଯେତେବେଲେ ବି ଶୋଧନ କରୁଛୁ ସେ ସମୟରେ ବି ଏଇଟାକେ ବି ଦିଆଯାଇ ପାରସି। ମାଟିକେ ଶୋଧନ କରବାରେ ସନ୍ଧ୍ୟା ସମୟାକେ ପହଲା ପାନି ଥି ପୁରା ସବୁ ଆଡ଼େ ଦେଇ ସାରବେ, ପାନି ଦେଇ ସାରିଲା ପରେ ବି ମାଟିକେ ବି ଆମେ ଶୋଧନ କରବାର ଥିଲେ ବି ଡାଇରେକ୍ଟ ପ୍ଲାନୋଫିକ୍ସକେ ଦିଆଯାଇ ପାରବା। ଦେଖୁନ୍, ଏଥି ଲାଭ ବୋଇଲେ କାଣା ହଉଛି, ଦେଖୁନ୍ ଫୁଲ ଫଲ କେତନେ କେତେ ବହୁତ ବଢ଼ିଆ ରହବା। ଏତେଟା ଫୁଲ ଫଲ ଗଦେ ହେବା ଆପଣ ଭାବି ନେଇଥିବେ, ମାନେ ଫୁଲ ଝଡ଼ବାରଟା ବନ୍ଦ ହେଇଯିବା, ଶୁଖବାରଟା ବନ୍ଦ ହେଇଯିବା, ଫଲ ପୁରା ବଡ଼ ବଡ଼ ସାଇଜ ଠିକ ହେବା, ଅଧିକା ସଂଖ୍ୟାର ଫଲ ହେବା, ତାର କ୍ୱାଲିଟି ବି ବଢ଼ିଆ ରହବା, ଡାଲ କେତନେ କେତେ ହେବା। ଆର୍ ଇ ମିର୍ଚା କପା ଫସଲ ମାନକେ ତ ପ୍ରାୟ ଏଇଟା କେତନେ କେତେ ଅଧିକ ସବୁ କାମ କରିଥିସି। ଆର୍ ଦେଖୁନ୍, ଏଇଟା ଦେଖୁନ୍ ଆପଣ ଟମାଟର, ଭେଣ୍ଡି, ମିର୍ଚା, ମୁଗଫଲି, ବାଇଗଣ, ମୁଗ ପ୍ରାୟ ସବୁ ଫସଲରେ ଏଇଟାକେ ଦିଆଯାଇ ପାରବା, ଯେନ୍ଥିରେ କି ଫୁଲରୁ ଫଲ ଆସୁଛେ ସେ ସବୁ ଜାଗା ମାନକେ ଏଇଟାକେ ଦିଆଯାଇ ପାରସି। ଦେଖୁନ୍, ଏଇଟାକେ କେନ୍ କେନ୍ଥିରେ ଆମେ ମିଶେଇକିରି ଦେଇପାରମା। ଯେନ୍ସି ବି ଆପଣ କୀଟନାଶକରେ ଆପଣ ଏଇଟାକେ ମିଶେଇକିରି ଦେଇପାରବେ, ଫଙ୍ଗିସାଇଡ଼ରେ ବି ଆପଣ ମିଶେଇକିରି ଏଇଟାକେ ଦେଇପାରବେ। ଆର୍ ଇଟା ହଉଛେ କେତେ କେତେ ପୁରା ସବୁନୁ ଶସ୍ତା ଏ। ବଜାରରେ ଯେତ୍କି ତାମାନେ ଗ୍ରୋଥ ପ୍ରମୋଟର ଆସୁଛେ ସବୁକେ ଯଦି ଆମେ ଦେଖମା ବୋଇଲେ ଇଥିରେ ପ୍ଲାନୋଫିକ୍ସଟା କେତେ କେତେ ଶସ୍ତା ବୋଲିକିରି କୁହାଯାଏସି। ଇତାର ଡୋଜ ଦେଖୁନ୍, ଗୁଟେ ଢୋଲରେ 3ରୁ 4 ml ଆମେ ଦେଇପାରମା। ଆର୍ 150 ଲିଟର ପାନିର ହିସାବ ଯଦି କର୍ମା ଗୁଟେ ଏକଡ଼ରେ ବୋଇଲେ 40ରୁ 50 ml ତକ୍ ଆମକେ ଦରକାର ପଡ଼ବା। ଦାମ ଦେଖମା ବୋଇଲେ ବି କେତେ କେତେ କମ୍ ହେ, 100 ml କେ 100ରୁ 110 ଟଙ୍କା, ଇଆଡ଼େ ସିଆଡ଼େ 5-10 ହଉଛେ। ଆର୍ ଗୁଟେ ଲିଟର ଯଦି ଆପଣ ଆଣୁଛନ୍ ବୋଇଲେ 950 ଟଙ୍କା ଖଣ୍ଡେ ପଡ଼ବା, ଆର୍ 100 ml କେ 100ରୁ 110 ଟଙ୍କା ପଡ଼ୁଛେ। ଦେଖୁନ୍, ଏଇଟା କେନ୍ ସମୟାକେ ଦିଆଯାଏସି, ଏଇଟା ସବୁବେଲେ ଫୁଲ ଆସବାର ଆଗରୁ ହିଁ ଦିଆଯାଏସି। ଫୁଲ ଠିକ ଆଗକେ ଆସବାର ଅଛେ, ଫୁଲ ଏଇ ଆସବାର ହେଇଗଲାନ, ଇ ସମୟାକେ ଆପଣ ଦେଇପାରବେ। ଏଇଟା କେତେ ଥର ଏଇଟା ଆପଣ ଦେଇପାରବେ, ଏଇଟା ଥରେ ଆଉ ଦୁଇଥର, ଆପଣ ଥରେରୁ ଦୁଇଥର ଏଇଟାକେ ଦେବାରଟା ସବୁନୁ ବଢ଼ିଆ। ବାରମ୍ବାର ଆପଣ ଦେବେ ବୋଇଲେ ବି ଭଲ କାମ ନାଇଁ ଦିଏ, ଡୋଜ୍ ବି ଅଧିକ ନାଇଁ କରିବେ। ଦୁଇ ତିନି ଭିତରେ ଆପଣ 15 ଦିନ ତାମାନେ ଗ୍ୟାପ୍ସ ରଖବାରଟା ସବୁନୁ ବଢ଼ିଆ। 12ରୁ 15 ଦିନ ଏତ୍କି ଗ୍ୟାପ୍ସରେ ଏଇଟା ଥରେ ମାଇଲେ ଫେର୍ 12ରୁ 15 ଦିନ ଖଣ୍ଡେ ଛାଡ଼ି ଦେଇକିରି ଫେର୍ ଆର୍ ଥରେ ଦେଇପାରିବେ। ଦେଲା ବେଲକେ ଦେଖୁନ୍, 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ବର୍ଷା ପତର ନେଇ ହେବାର କଥା। ଆର୍ ଯଦି ବର୍ଷା ପତର ହେଲା ବୋଇଲେ ଏଇଟା କାମ ନେଇ ଦିଏ, ଏଇଟାକେ ବି ଆପଣ ଜାନିକିରି ରଖବାକେ ହେବା। ତାପରେ ପାଣି ବଲେଇ ସାରିଲା ପରେ ସନ୍ଧ୍ୟା ସମୟରେ ଇଟା ଦିଆଯାଏସି। ଇଟାକେ ବି ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଆପଣ ସବୁ ରଖୁନ୍ ଯେ ପାଏନ୍ ବଲେଇ ବୁଲା ସାରବେ, ବେଲବୁଡ଼ିଆ ସମୟାକେ ଇଟା ସନ୍ଧ୍ୟା ଦ୍ୱିପହରିଆ ସମୟାକେ ଦଉଛନ୍, କେତେ କେତେ ବଢ଼ିଆ ଫୁଲ ଦେବାର ଆଗରୁ ଇଟାକେ ଦେବାର ବ୍ୟବସ୍ଥା କରିବେ। ଆର୍ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସଫା ପାଣିରେ ଇଟାକେ ଦେବାର ବ୍ୟବସ୍ଥା କରିବେ। ସଫା ପାଣିରେ ଇଟା କେତେ କେତେ ବଢ଼ିଆ କାମ କରିଥିସି। ତାରପରେ ଦେଖୁନ୍, କେନ୍ କେନ୍ଥିରେ ଇଟାକେ ଦେବାରଟା ଭୁଲ ହେଇଯିବା ବୋଲିକି ଆମେ କହେମା। ଧନିଆ ପତର ହେଲା, ମୂଲା ହେଲା, ପାଲଙ୍କ ହେଲା, ଶାଗ ହେଲା, ଏନ୍ତା ଫସଲ ମାନକେ ଏଇଟା ହେତେ କାମ ନେଇ କରିଥାଏ। ଯେନୁ ଫୁଲ ଫୁଟୁଛେ, ଫଲ ଆସୁଛେ, ସେ ଜାଗାରେ ପ୍ଲାନୋଫିକ୍ସର କେତନେ କେତେ ଦରକାରୀ। ଆର୍ ପ୍ଲାନୋଫିକ୍ସ ହରମୋନ୍ ଏଇଟା ବହୁତ ତାମାନେ ଶସ୍ତା ଆର୍ ସୁଲଭ ମୂଲ୍ୟରେ ଚାଷୀ ଭାଇ ସଂଗ୍ରହ କରିକିରି ଯେନ୍ସି ବି ଫସଲ କରୁଛନ୍, ସେ ଫସଲ ମାନକେ ମାନେ ଫୁଲରୁ ଫଲ ହେଉଥିବାର ଜାଗାରେ ଏଇଟାକେ ଆପଣ ଦେଇପାରିବେ। ବହୁତ ବଢ଼ିଆ ସବୁ କାମ ସବୁ ଦେଇଥିସି। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ଫେର ହାଜର। ମୁଁ ଆଜିର ଭିଡ଼ିଓକେ ଏଠାନେ ରଖୁଛି। ଦର୍ଶକ ବନ୍ଧୁ, ନମସ୍କାର।